ଏ ସକାଳୁ ଭିଡ଼ିଓ କରିନଥିଲି। ଥକି ଗଲେଣି ପୁରା। ଆଦିବାସୀ ଏରିଆ, ଟାଇଲ୍ ଘର ଏପଟେ ଅଧିକାଂଶ। ଉଫ୍। ଏ ହେଉଛି ସିମଡେଗାକୁ ରାସ୍ତା ହେଲା, ସୁନ୍ଦରଗଡ଼ର ବର୍ଡ଼ର, ବୀରମିତ୍ରପୁର ଆଉ ଝାଡ଼ଖଣ୍ଡ ବର୍ଡ଼ର। ଆଉ 4 କିଲୋମିଟର ପରେ ବର୍ଡ଼ର ଆସିଯିବ। ବର୍ଡ଼ରରେ ଭିଡ଼ିଓଟା ଦେଖେଇବି। ଜୟ ଜଗନ୍ନାଥ। ଫାଇନାଲି ଝାଡ଼ଖଣ୍ଡ ବର୍ଡ଼ର, ସିମଡେଗା, ସିମଡେଗା ବ୍ଲକ ଏଇଟା। ଏଠି ଲେଖା ହେଇଛି। ସେଲ୍ଫି କ୍ୟାମେରା ସେଥିପାଇଁ ଉଲ୍ଟା ଦେଖାଯାଉଛି, ବୁଲେଇ ଦେବି। ସିମଡେଗାରେ ଏଣ୍ଟ୍ରି କଲି ଝାଡ଼ଖଣ୍ଡ ବର୍ଡ଼ରରୁ। ଚାଲିଲା, ସଫର ଜାରି ରହିଲା। ଏବେ भैया, कौन सा जगह?
ये अभी है बाजोर।
ବାଜୋର।
ସିମଡେଗା ଜିଲ୍ଲା।
ସିମଡେଗା ଜିଲ୍ଲା। ତ ମୁଁ ଏବେ ଏଣ୍ଟ୍ରି କଲି ସିମଡେଗାକୁ, ବ୍ଲକକୁ। भैया, यहाँ से कोलाबेरा कितना दूर आएगा?
यहाँ से 75 किलोमीटर है।
75। ଘାଟି ଘାଟି है पूरा।
पूरा घाटी।
ତ ଘାଟିର ରାସ୍ତା, ସଂଘର୍ଷ ଟିକେ ରହିବ, କିନ୍ତୁ ଯିବାର ଅଛି ଆଗକୁ। तो भैया, शॉर्टकट कोई नहीं है ना? तो मुझे तो मालूम नहीं रहेगा ना?
मालूम आपको नहीं रहेगा, रोड।
अच्छा, ये उड़ीसा और झारखंड का बॉर्डर है?
जी।
ये चेक पोस्ट हमेशा होता है?
चेक पोस्ट 24 घंटा।
24 घंटा।
हाँ।
ତ ଇଣ୍ଟର ବର୍ଡ଼ର ତ କିଛି ଟେନସନ୍ ନାହିଁ। ବାସ୍ ମୋତେ ବି କିଛି ରଖିତେ ପକେଇଲେ ବୁଲୁଛନ୍ତି, କିଛି ଅସୁବିଧା ନାହିଁ। ठीक है, चलिए भैया, thank you, मिलते हैं। ଆଗକୁ ଯିବା, ଦେଖିବା ଆଉ ଘାଟି ଘାଟି, ସିମଡେଗା କୋଲାବେରା ପର୍ଯ୍ୟନ୍ତ ଘାଟି। ତ ଆକ୍ଚୁଆଲିରେ ଘାଟିରେ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଭୟଙ୍କର ପ୍ରୋବ୍ଲେମ୍, ଆଣ୍ଠୁ ବି ଧରି ନେଉଛି। କିନ୍ତୁ ଘରୁ ଯେହେତୁ ବାହାରି ଆସିଛ ତ ଅଟକିବାର ନାଁ ନାହିଁ। ସେ ମନ୍ଦିର ଅଛି। ବଲ୍ଲମ ଧାମ, ବାସୁକି ଧାମ। ସେଠି ମନ୍ଦିର ଅଛି ଗୋଟେ। ଠିକ୍ ଅଛି, धन्यवाद। अभी पुलिस के सर मिले मुझे यहाँ पे, तो पूछ रहे थे कहाँ जाना है, क्या करना है, मैं बस बता दिया। सर, एक बार हाई बोल दीजिए हमारे व्यूअर्स। तो बैठे हैं, इनका पेट्रोलिंग का ड्यूटी है। तो मैं जा रहा हूँ सिमडेगा की ओर। तो मिल गए, कहाँ से निकले, कितना दिन हुआ, वही पूछ रहे थे। तो चलते हैं आगे। जय हिंद, जय हिंद, जय जगन्नाथ। ଏ ଘାଟି ଦେଖୁଛ, ଘାଟି, ୟା ଦେହରେ ମଣିଷ ଉଠିପାରିବ? ଆ ଜୀବନ ଚାଲି ଯାଉଛି। ଟ୍ରକ୍ ଖସିବ, ତାପରେ ଯେଉଁ ଉଠିବ, ଖସିଲା ଟ୍ରକ୍, ଏବେ ଉଠୁଛି, ଏଠି ଜୀବନ ଚାଲିଯିବ। ଜୟ ଜଗନ୍ନାଥ। ଏଇ ଜାଗା ଜଙ୍ଗଲ ଆଉ ଘାଟି, ମୁଁ ଏଠି ଚଲେଇ ପାରିଲିନି, ଲାଷ୍ଟ ସାଇକେଲ ଗଡ଼ୁଛି। ଏଠି କିଛି ନାହିଁ, ନେଟୱାର୍କ ନାହିଁ, କିଛି ନାହିଁ। ମୁଁ ଅଫଲାଇନ୍ ଭିଡ଼ିଓ ସେଥିପାଇଁ କରୁଛି। ନେଟୱାର୍କ ଅଛି, କିଛି ଅଛି ଜାଗାରେ। ଗୁମଲା ଆଉ ରହିଲାଣି 100 କିଲୋମିଟର। ଗୋଟେ ଗାଡ଼ି ଆସୁଛି ଗଁ ଗଁ ହେଇ, ଗୋଟେ ଉଠିବ। ତ ଦିଲ୍ଲୀର ରାସ୍ତା ଏତେ ସହଜ ନୁହେଁ, କିନ୍ତୁ ଇମ୍ପସିବଲ୍ ବି ନୁହେଁ। Nothing is impossible when you have decided. ଆସୁଛି ଗାଡ଼ି ଗୋଟେ, ମୁଁ ଦେଖାଉଛି, ରଖୁଛି କେମିତି ଆରେ ସ୍ଲୋ ହେଇଯାଉଛି। ଆଉ ଉଠି ପାରୁନି, ଗିୟର ଚେଞ୍ଜ କଲା। ତ ଘାଟିର ରାସ୍ତା, ଝାଡ଼ଖଣ୍ଡରେ ଆହୁରି 150 କିଲୋମିଟର ପାଖାପାଖି ଘାଟି ଅଛି। କେତେ ସମୟ ଲାଗୁଛି ଦେଖିବା। ଜୟ ଜଗନ୍ନାଥ।